ଯଦି ଆପଣ ଜଣେ ଚାକିରିଆ ଏବଂ ନିଜର 12 ଅଙ୍କ ବିଶିଷ୍ଟ ପିଏଫ୍ ୟୁଏଏନ୍ ନମ୍ବର ଭୁଲି ଯାଇଛନ୍ତି, ତେବେ ଏବେ ଚିନ୍ତା ନ କରି ଏମିତି ଚୁଟକିରେ କରନ୍ତୁ ରିକଭରି। ପିଏଫ୍ରୁ ଟଙ୍କା ଉଠାଇବାର ଅଛି, କିନ୍ତୁ ଭୁଲି ଯାଇଛନ୍ତି ୟୁଏଏନ୍ ନମ୍ବର। ଯଦି ଆପଣଙ୍କ ସହିତ ଏହା ଘଟିଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମ ପ୍ରୋସେସ୍ ହେଲା ଏସ୍ଏମ୍ଏସ୍ ମାଧ୍ୟମରେ ଆପଣଙ୍କର ୟୁଏଏନ୍ ନମ୍ବର ପାଇବା ପାଇଁ ଆପଣଙ୍କର ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରରୁ EPFO HO UANENG ଲେଖି 7738299899 ନମ୍ବରକୁ ମେସେଜ୍ ପଠାନ୍ତୁ। ମେସେଜ୍ ପଠାଇବା ପରେ ଆପଣଙ୍କର ୟୁଏଏନ୍ ନମ୍ବର ଆପଣଙ୍କ ମୋବାଇଲରେ ଆସିବ। ସେକେଣ୍ଡ ପ୍ରୋସେସ୍ ହେଲା ଇପିଏଫ୍ଓର ଅଫିସିଆଲ ୱେବସାଇଟ୍ ୟୁନିଫାଇଡ୍ ପୋର୍ଟାଲ mem.epfindia.government.inକୁ ଯାଆନ୍ତୁ ଏବଂ ସର୍ଚ୍ଚ କରି ଏହାପରେ second option "Know your UAN" ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରକୁ ଏଣ୍ଟର କରନ୍ତୁ। ସଙ୍ଗେ ସଙ୍ଗେ ଗୋଟିଏ ଓଟିପି ଆସିବ। ତାକୁ ଦେଇଦେଲା ପରେ ଆପଣ ଭେରିଫାଏ ହୋଇଯିବ ଏବଂ ଏହାପରେ ଆପଣଙ୍କର ନାମ, ଜନ୍ମ ତାରିଖ, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଭଳି ମୌଳିକ ସୂଚନା ମାଗିବାକୁ ତାକୁ ପୂରଣ କରିନେବେ। ଫର୍ମ ଦାଖଲ କରିବା ପରେ ଆପଣଙ୍କର ୟୁଏଏନ୍ ନମ୍ବର ସ୍କ୍ରିନ୍ରେ ଦେଖାଯିବ। ଏହି ଭିଡ଼ିଓଟା ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।